ନମସ୍କାର। ଓମ୍। ଆଜି ଔଷଧୀୟ ଗଛ ଜଡ଼ା ଗଛ ବା କାଲ ଗଛ ଉପରେ ଆଲୋଚନା କରିବା। ଇଏ ହେଉଛି, ଆକୁ ଜଡ଼ା ଗଛ କୁହାଯାଇଥାଏ, କିଛି କାଲ କହିଥାନ୍ତି। ଇଂଲିଶରେ କୋଲେଷ୍ଟ୍ରଲ୍ କଷ୍ଟ୍ରଲ ଅଏଲ୍ ଯେଉଁ ହେଉଛି, ଏଇ ଗଛର ମଞ୍ଜିରୁ ହିଁ ତିଆରି ହେଇଥାଏ। ପେଟ ପାଇଁ ଏଇ ଗଛ ବହୁତ ଲାଭକାରୀ। ଆର ମଞ୍ଜି ଆପଣ ଉପର ଚୋପା ଛଡ଼େଇକି ଯଦି ଦୁଇ ତିନିଟା ଖାଆନ୍ତି, ଯେଉଁମାନଙ୍କ ପେଟ ସଫା ହେଉନାହିଁ ସେମାନଙ୍କ ପେଟ ସଫା ହେଇଥାଏ। ବିରଚନା ପାଇଁ ଏ ବହୁତ ବଢ଼ିଆ କାମ କରିଥାଏ ଆଉ ପେଟ ବଥା ବି ଦୂର ହୋଇଥାଏ। ପେଟ ଯଦି ସଫା ନହେଲା, ତାହେଲେ ବିଭିନ୍ନ ପ୍ରକାର ଦେହ ଖରାପ ହେଇଥାଏ। ଫୁଲା ବଥା, ଆପଣ ଯେକୌଣସି ଜାଗାରେ ଫୁଲା ରହିଛି, ଏଇ ଜଡ଼ା ପତ୍ରରେ ଜଡ଼ା ତେଲ ଲଗାଇବେ, ଗରମ କରିବେ ଆଉ ହାତରେ ବାନ୍ଧିବେ ତ ଆପଣଙ୍କର ବଥା କମିଯାଇଥାଏ, ଫୁଲା ବି କମିଯାଇଥାଏ। ସ୍ତନରେ ଯଦି ଗୁଳା ରହିଲା କିମ୍ବା ଆପଣଙ୍କ ବଥା ରହିଲା, ତାହେଲେ ବି ଏହି ପତ୍ରକୁ ଜଡ଼ା ତେଲ ଲଗେଇକିରି ତାୱାରେ ରଖିଦେବେ କିଛି ସମୟ, ଉଷୁମ ଉଷୁମ ଯଦି ବାନ୍ଧନ୍ତି ନିୟମିତ ଭାବରେ କିଛି ଦିନ, ତାହେଲେ ଆପଣଙ୍କ ସ୍ତନର ଗୁଳା ବି ମେଲ୍ଟ ହେଇଯାଇଥାଏ ଆଉ ବଥାରେ ବି ଆପଣଙ୍କୁ ବିଶେଷ ଲାଭ ମିଳିଥାଏ। ତା ସହିତ ଆପଣଙ୍କ ଯଦି ଆଖିରେ କିଛି ପଡ଼ିଗଲା, ତାହେଲେ ଆପଣ ଏହି ଜଡ଼ା ମଞ୍ଜିର ତେଲ, ଗାଁ ଗାଁରେ ଏଇ ଜଡ଼ା ମଞ୍ଜିକୁ ବି ରନ୍ଧା ଯାଇଥାଏ, ରନ୍ଧା ଜଡ଼ା ବୋଲି କୁହାଯାଇଥାଏ। ସେଇ ଜଡ଼ା ତେଲ ଯଦି ଦୁଇ ଟୋପା ଲେଖା ଆଖିରେ ପକାଇ ଦିଅନ୍ତି, ତାହେଲେ ଆଖିରେ ଯାହା ବି ପଡ଼ିଥାଏ ତାହା ବାହାରି ପଡ଼ିଥାଏ ସହଜ ଭାବରେ। ତା ସହିତ ଆପଣଙ୍କର ଇନଫେକ୍ସନ୍ ବି ଠିକ୍ ହେଇଯାଇଥାଏ। ଯଦି ଏଇ ପତ୍ରକୁ ବାଟିକିରି କପଡ଼ାରେ ବାନ୍ଧିକିରି ଆଖି ଉପରେ ଯଦି ଉଷୁମ ଉଷୁମ ବାନ୍ଧନ୍ତି, ଆଖିର ଜ୍ୱଳନ, ଆଖିର ଇନଫେକ୍ସନରେ ଲାଭ ମିଳିଥାଏ। ତାପରେ ନିୟମିତ ଆମର ଏଇ ଜଡ଼ା ପତ୍ରକୁ ବାଟିକିରି ସ୍ତନରେ ଯଦି ଗୁଳା ହେଇଛି ବା ଆପଣଙ୍କର ବଥା ରହୁଛି, ତାହେଲେ ଏଇ ପତ୍ରକୁ ଆପଣ ରଖିପାରିବେ। ଉଷୁମ ଜଡ଼ା ତେଲ ଲଗେଇକିରି ଉଷୁମ ଉଷୁମ ଜଡ଼ା ପତ୍ରକୁ ଆପଣ ବାଟିଦେବେ, ଟିକେ ଜଡ଼ା ତେଲରେ ଭାଜିଦେବେ, ତାକୁ ବି ଆପଣ ଲେପ ଦେଇପାରିବେ ଉଷୁମ ଉଷୁମ। ତା ସହିତ ଏଇ ପତ୍ରର ରସକୁ ଆପଣ ଯଦି 50 ମିଲିଗ୍ରାମରୁ 200 ମିଲିଗ୍ରାମ ପର୍ଯ୍ୟନ୍ତ ପାଣିରେ ଫୁଟେଇବେ ବା ବାଟିକିରି ଆପଣ ଯଦି 250 200 ଗ୍ରାମ ପାଣିରେ ଏ ପତ୍ରକୁ ଛେଚିକି ପକାଇବେ, କ୍ୱାଥ କରିବେ, 50 ଗ୍ରାମ ଯେତେବେଳେ ରହିଲା, ତାକୁ ଯଦି ନିୟମିତ ଭାବରେ କିଛି ଦିନ ପିଅନ୍ତି, ତାହେଲେ ଆପଣଙ୍କର ସ୍ତନର ଗୁଳା ମେଲ୍ଟ ହେଇଯାଇଥାଏ ଆଉ ଆପଣଙ୍କର ବଥାରେ ବି ଲାଭ ମିଳିଥାଏ। ତା ସହିତ ଛୋଟ ଛୁଆ ଜନ୍ମ ହେଲା, ତାହେଲେ ମାଆକୁ କ୍ଷୀର ହେଇନଥାଏ। କିଛି ମାଆଙ୍କୁ କ୍ଷୀର ନ ବଢ଼ିବା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପିଲାମାନଙ୍କୁ ବାହାର କ୍ଷୀର ଦେବା ଦ୍ୱାରା ସେମାନଙ୍କୁ ଥଣ୍ଡା, କାଶ, କଫ ହୋଇଥାଏ। ତେଣୁ ଆପଣଙ୍କ ମାଆର ଛୁଆ ଜନ୍ମ ହେଲା ପରେ କ୍ଷୀର ହେବା ପାଇଁ 5 ଦିନ, ପଞ୍ଚୁଆତି ଦିନ କିମ୍ବା 8 ଦିନ କିମ୍ବା 2-3 ଦିନ ଭିତରେ, 4 ଦିନ ଭିତରେ ବି ଆପଣ ଏଇ ପତ୍ରକୁ ଭଲ ଭାବରେ ଆଣିବେ, ପାଣି ପକାଇବେ 200 ଗ୍ରାମ ପତ୍ରକୁ, ଦୁଇ ତିନିଟା ପତ୍ରକୁ ଭଲ ଭାବରେ ଛେଚିକି ପକାଇଦେବେ କିମ୍ବା ଖାଲି ଏମିତି ପତ୍ରକୁ ବି ପକାଇଦେବେ। ପତ୍ର ଯେତେବେଳେ ଆପଣଙ୍କ ପୁରା ସିଝିଯିବ, ଅଧା ପାଣି ରହିବ, ସେତେବେଳେ ସେଇ ପତ୍ରକୁ ଆପଣଙ୍କ କ୍ଷୀର ଉପରେ ରଖିବେ, ସ୍ତନ ଉପରେ ରଖିବେ। ରଖିକି ସେ ଉଷୁମ ପାଣିଟାକୁ ଆପଣ ପକାଇବେ। 5 ଦିନ ଗାଧୋଇବା ସମୟରେ ବି କରିପାରିବେ, 8 ଦିନ ଗାଧୋଇବା ସମୟରେ ବି କରିପାରିବେ, ଖାଲିରେ ବି ଆପଣ ଏହାକୁ ପ୍ରୟୋଗ କରିପାରିବେ। ଏହିପରି ଆପଣ 2-3 ଦିନ କରିବା ଦ୍ୱାରା ମାଆର କ୍ଷୀର ଆପେ ଆପେ ଝରିଥାଏ, ବହୁତ ପରିମାଣରେ କ୍ଷୀର ହୋଇଥାଏ, ଯାହାକି ଛୁଆ ଖାଇବାରେ କିଛି ଅସୁବିଧା ହେଇନଥାଏ, ଛୁଆର ପେଟ ପୁରି ଯାଇଥାଏ। ତେଣୁ ଆପଣ ଏଇ ସିଝା ପାଣିକୁ ଆପଣଙ୍କର ପକାନ୍ତୁ। ଏଇ ତେଲକୁ ମାଲିସ କରିବା ଦ୍ୱାରା ଠିକ୍ ହେଇଥାଏ। ଯଦି ଆପଣଙ୍କ କଳା ହେଇଯାଇଛି, ଆପଣ ବିଭିନ୍ନ ପ୍ରକାର ସମସ୍ୟା, ଆସ୍ତେ ଆସ୍ତେ ରଙ୍ଗର ବି ପରିବର୍ତ୍ତନ ଆସିଥାଏ। ଆପଣ ଏଇ ପାଣି ପକାଇବେ, ଆପଣଙ୍କ ଏଇ ଜଡ଼ା ତେଲକୁ ଯଦି ମାଲିସ କରନ୍ତି। ଜଡ଼ା ପତ୍ର ଓ ମଞ୍ଜି ଭିତରେ ଥିବା ଧଳା ଅଂଶକୁ କାଢ଼ିକିରି ବାଟିକି ଲଗାଇବା ଦ୍ୱାରା ଗୁଳା ଆସ୍ତେ ଆସ୍ତେ ଠିକ୍ ହେଇଯାଇଥାଏ। ଏଇ ଜଡ଼ା ମଞ୍ଜି ଅଛି, ମଞ୍ଜି ଝୁମ୍ପା ଝୁମ୍ପା ହେଇକି ହେଇଥାଏ। ତା ଉପରୁ ଚୋପା ବାହାର କରିବେ, ତା ଭିତରେ ଗୋଟେ କଳା ମଞ୍ଜି ଥାଏ। ସେଇ କଳା ମଞ୍ଜିର କଳା ଚୋପାକୁ ବାହାର କରିଦେବେ, ତା ଭିତର ଯେଉଁ ଧଳା ଗୋଟେ ଅଂଶ ବାହାରିବ, ସେଇଥିରୁ ହିଁ ତେଲ ବାହାରିଥାଏ। ସେହି ଅଂଶକୁ ଆପଣ ବାଟିକି ଯଦି ଆପଣ ଲଗାନ୍ତି, ତାହେଲେ ବି ଆପଣ ଗୁଳାରେ ବହୁତ ଜଲ୍ଦି ଗୁଳା ମେଲ୍ଟ ହେଇଯାଇଥାଏ। ଇଏ ଥିଲା ଜଡ଼ା ଗଛର, କାଲ ଗଛର କିଛି ଔଷଧୀୟ ଗୁଣ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବକୁ, ବେଲ୍ ଆପଣଙ୍କ ବେଲ୍ ଗୋଟେ ଆସିବ, ତାକୁ ମାରନ୍ତୁ, ଯାହାଦ୍ୱାରା କି ଯାହା କିଛି କୁହାଯିବ ଔଷଧୀୟ ଗୁଣ ଉପରେ ଆପଣମାନେ ତାକୁ ଦେଖିପାରିବେ, ତାକୁ ପ୍ରୟୋଗ କରିପାରିବେ ଆଉ ଆପଣମାନେ ଲାଭାନ୍ୱିତ ହେଇପାରିବେ। ତାହେଲେ ରହୁଛି,